ବରମୁଣ୍ଡା ରେ ଜଳିଗଲା ଯାତ୍ରୀବାହୀ ବସ, ୪ ଆହତ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ମିଳିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ମୋବାଇଲରେ ଏ ଦୃଶ୍ୟ, କିଭଳି ଭାବରେ ବସଟିରେ ନିଆଁ ଲାଗିଯାଉଛି ଏବଂ ବସ୍ ଦୁର୍ଘଟଣା ଘଟି ପୋଡ଼ିଯିବା ଘଟଣାରେ ୪ ଜଣ ଯାତ୍ରୀ ଆହତ ହୋଇ ଚିକିତ୍ସା ହେଉଛନ୍ତି। ତେବେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସୂଚନା ମୁତାବକ ବସଟି ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା। ବସଟି ଭାରସାମ୍ୟ ହରାଇ ବ୍ରିଜର ବାଡ଼ାକୁ ବାଡ଼େଇ ହୋଇଯାଇଥିଲା, ଯାହାଦ୍ୱାରା ବସରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିବା ସୂଚନା। ତେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ, ବସରେ କିଭଳି ଭାବରେ ନିଆଁ ଲାଗିଯାଉଛି ଏବଂ ବସଟି ମଧ୍ୟ ଜଳିଯାଉଛି। Bureau report, News SN Odia.